ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏଇ ସାଉଣ୍ଡରୁ ତ ଜାଣିପାରୁଥିବେ ଆମର ଏଇ ପିଆଜିଟା ଆଜି କେତେ କୁରକୁରା ହେଇଛି ଏବଂ ବହୁତ ଟେଷ୍ଟି। ଆପଣ ସାଧାରଣତଃ ଯେଉଁ ପିଆଜି ଖାଆନ୍ତି, ସେଇଟା ବହୁତ ମେଦୁଆ ଟାଇପ୍ର ହେଇଥାଏ, ମାନେ କି ବହୁତ ନରମ ନରମ ଥାଏ ଏବଂ ଖାଲି ବେସନ ବେସନ ଲାଗେ। ତେବେ ଏଇଟା ବହୁତ ସୁନ୍ଦର ଲାଗେ ଏବଂ ୟୁନିକ୍ ଟାଇପ୍ର ହେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିଲାଗି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜ ଆଣିଛି ଏବଂ ଏଇ ପିଆଜ ଦୁଇଟାକୁ ଯେମିତି ବି ପିଆଜି ପାଇଁ ନର୍ମାଲି ଆମେ ପିଆଜ କାଟନ୍ତି, ତାକୁ ସେଇଭଳି ଭାବରେ ପତଳା ପତଳା କରିକି କାଟିକି ନେଇ ଆସିବା। ତ ପିଆଜଟା ଯେତେ ପତଳା ହେବ, ସେତେ ସୁନ୍ଦର ଭାବରେ ବନିବ, ସେତେ ସୁନ୍ଦର ଭାବରେ ଏଇଟା କ୍ରିସ୍ପି ହେବ। ତେବେ ତାକୁ ପ୍ରଥମେ ପିଆଜ ଗୁଡ଼ିକ ସବୁ ଗୁଡ଼ିକ କାଟିଦେବା ଏବଂ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଟିକେ ବଡ଼ ବାଉଲଟା ନେଇଯିବା। ତେବେ ତାକୁ ସବୁ ନେଇସାରିଲା ପରେ ସେଥିରେ ଆଉ ମୁଁ କିଛି ନା ଗାଜର ଆଡ଼୍ କରିବି, ଟିକେ ହେଲ୍ଦି ବନେଇଦେବା। ତ ଗାଜର ଟିକେ ପକାଇଦେଲେ ସେମିତି ପତଳା ପତଳା କରିକି, ଯେତେ ବଡ଼ ପିଆଜ ସେତେ ସେତେ ବଡ଼ କରିକି ଗାଜର କାଟିଦେଇଛି ପତଳା କରିକି, ତାକୁ ମଧ୍ୟ ସେଥିରେ ପକାଇଦେଲି। ଏବଂ ଏପଟେ ଆମେ ଟିକେ ବ୍ୟାଟର୍ ବନେଇବା। ତ ବ୍ୟାଟର୍ ଲାଗି ଆଉ ଗୋଟେ ବଡ଼ ବାଉଲଟେ ନେଇଗଲି। ସେଥିରେ ଦେଲି ଗୋଟେ ତାଟିଆ ମଇଦା ଏବଂ ସେଇ ତାଟିଆରେ ଅଧ ତାଟିଏ କର୍ଣ୍ଣଫ୍ଲାୱାର ପାଉଡ଼ର। ତେବେ ଆଉ ବେଶୀ କିଛି ମିଶାଇବେନି, ଆପଣଙ୍କର ଯେତିକି ପିଆଜ ଏବଂ ଗାଜର ଥିବ ସେଇ ହିସାବରେ ଅନୁମାନ କରିକି ଦେବେ। ଏବଂ ସେଥିରେ ପକାଇଲି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ଖାଇବା ସୋଡ଼ା, ତା ସହିତ ଏଠି ପକାଇଲି ଲୁଣ, ଯେତିକି ବି ଆମର ଟେଷ୍ଟ ହିସାବରେ ସେତିକି ଲୁଣ। ତେବେ ତାକୁ ସବୁ ପକାଇ ସାରିଲା ପରେ ଏବେ ସେଥିରେ ମୁଁ ଗୋଟେ ଜିନିଷ ଆଡ଼୍ କଲି, ଯାହାର ଭିଡ଼ିଓ ମୁଁ ଭୁଲ ବଶତଃ ବନେଇ ପାରିଲିନି। ସେଇଟା ହେଉଛି ଫ୍ରିଜ୍ରେ ରଖିଥିବା ପୁରା ଥଣ୍ଡା ଥଣ୍ଡା ପାଣି। ସେ ଥଣ୍ଡା ପାଣି ପକାଇକି ଏସବୁ ବ୍ୟାଟରଟା ବନେଇଦେବା, ଯେତିକି ଆବଶ୍ୟକ ସେତିକି, ବେଶୀ ବହଳିଆ କରିବେନି। ଏବଂ ତାକୁ ଗୋଳେଇ ସାରିକି ତେଲଟା ଗରମ କରିବାକୁ ବସାଇ ଦେଇଥିଲି। ତେବେ ତାପରେ ଏଥିରେ ଆମେ ପିଆଜ ଏବଂ ଗାଜରକୁ ପକାଇବା। ପିଆଜ ଗାଜରକୁ ଆଗୁଆ ଯଦି ପକାଇକି ଗୋଳେଇକି ରଖିଦେବେ, ତେବେ ସେଇଟା ନରମ ହେଇଯିବ। ତ ତେଲ ଗରମ ହେଲା ପରେ ସେଥିରେ ଆମେ ପିଆଜ ଏବଂ ଗାଜରକୁ ପକାଇକି ତାକୁ ଭଲ ଭାବରେ ମିଶାଇବା। କିନ୍ତୁ ମୋର ଏଠି ଯେଉଁ ଭୁଲଟା ହେଇଗଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, ସେଥିଲାଗି ସରି କହୁଛି। ଏବଂ ଆପଣଙ୍କ ପାଖରେ ଯଦି ଥଣ୍ଡା ଥଣ୍ଡା ପୁରା ପାଣି ନାହିଁ, ତାହେଲେ ଆପଣ ସୋଡ଼ାର ଯେଉଁ ପାଣିଟା ସେଇଟାକୁ ମଧ୍ୟ ଦେଇପାରିବେ। କିନ୍ତୁ ସେଟାକୁ ଯଦି ନ ନାହିଁ ନା, ତ ଆପଣ ନର୍ମାଲି ପୁରା ଥଣ୍ଡା ଥିବ ପାଣିଟା, ସେଇଟାକୁ ଆପଣ ଦେଇଦେବେ। ଆପଣଙ୍କର ଏଇ ଯେଉଁ ପକୋଡ଼ାଟା ବହୁତ କ୍ରିସ୍ପି ହେବ ଏବଂ ସୁନ୍ଦର ମଧ୍ୟ ବନିବ। ତେବେ ତାକୁ ଟିକେ ଭଲରେ ମିଶାଇ ମାଶାଇ ଗୋଳେଇ ଦେବି। ଏବେ ତେଲଟା ଟିକେ ଚେକ୍ କରିନେବା, ତେଲଟା ଆମର ଭଲ ଭାବରେ ଗରମ ହେଇଛି କି ନାହିଁ। ତେବେ ଦେଖନ୍ତୁ, ତେଲଟି ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ସେଥିରେ ମୁଁ ପିଆଜ ଯେଉଁ ଆମର ବନେଇବା, ସେସବୁକୁ ଏମିତି ହାତରେ ସାଇଜ୍ କରିକି ଦେଇଦେବା। ତେବେ ମୁଁ ଆଉ ଗୋଟେ ଟ୍ରିକ୍ ମଧ୍ୟ ବନେଇବି, କାରଣ ଯେହେତୁ ଆମର ଏଠି ବ୍ୟାଟର୍ ଏବଂ ପିଆଜ ମିଶିକି ବହଳିଆ ବହଳିଆ ହେଇନି, ତେଣୁକରି ଏଇଟା ଟିକେ ଏମିତି ଛାଡ଼ିଲା ଛାଡ଼ିଲା ଟାଇପ୍ର ହେଉଛି। ତ ମୁଁ ଆଉ ଗୋଟେ ଉପାୟ ଆପଣଙ୍କୁ ବତେଇବି, ଯାହାଦ୍ୱାରା ଆମର ଯେଉଁ ପିଆଜି ଗୁଡ଼ିକ ପୁରା ପରଫେକ୍ଟ ଭଲ ସେପ୍ରେ ବନିବ ଏବଂ ଏମିତି ଛଡ଼ା ଛଡ଼ା ଟାଇପ୍ର ହେବନି। ତେବେ ପ୍ରଥମ ଭାରି ଯେଉଁ ପିଆଜ ଦେଲି, ତାକୁ ଏପଟ ସେପଟ କରିକି, ଯେମିତିକି ପିଆଜ ଆମର ପିଆଜି ବନାନ୍ତି, ସେଇଭଳି ଭାବରେ ତାକୁ ଏପଟ ସେପଟ କରିକି ପିଆଜି ବନେଇ ନେବା। ତେବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ପିଆଜଟା ଭଲ ଭାବରେ ଟିକେ କ୍ରିସ୍ପି ହେବ। ତେବେ ଗୋଳେଇ ସରି ହେଇସାରିଲା ପରେ ତାକୁ ଏମିତି ଭାବରେ କାଢ଼ିଦେବେ ଟିକେ ଭଲସେ ତେଲରୁ ଛାଡ଼ିକି। ଏବେ ସେକେଣ୍ଡ ଭାରି ଦେଖନ୍ତୁ, ଏମିତି ଚାମଚ ଦେଇଦେବେ ଏବଂ ତାପରେ ଏମିତି ଚାମଚରୁ ଆଉ ଗୋଟେ ଚାମଚ ସାହାଯ୍ୟରେ ତେଲରେ ଡାଇରେକ୍ଟ ପକାଇଦେବେ। ତାଦ୍ୱାରା ଆମର ପିଆଜିଟା ଯେଉଁ ପକାଇବା ନା, ସେଇଟା ଏମିତି ମାନେ ଗୋଟେ ଜାଗାରେ ସବୁ ରହିବ, ଖେଳିଲା ଟାଇପ୍ର। ଯେମିତି ମୁଁ ହାତରେ ପକାଇଥିଲି, ଖେଳିଲା ଟାଇପ୍ର ଟିକେ ମାନେ ଫାଙ୍କା ଫାଙ୍କା ହେଇଯାଇଥିଲା ତାର ପିଆଜ ମଝି ଗୁଡ଼ାକ, ସେମିତି ଏତେଟା ହେବନି। ତ ଏମିତି ଭଲ ସେପ୍ଟା ମଧ୍ୟ ବନିବ। ଆଉ ସେମ୍ ତାକୁ ଏପଟ ସେପଟ କରିକି ଭଲ ଭାବରେ ଟିକେ କ୍ରିସ୍ପି କରିକି ବାହାର କରିକି ନେଇ ଆସିବା। ତେବେ କଲର୍ଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ପିଆଜିଟାକୁ ବାହାର କରିବେ ତେଲରୁ ଏବଂ ତେଲଟାକୁ ଟିକେ ଭଲ ଭାବରେ ଛାଣିଦେବେ। ତେବେ ଯେତିକି ବି ଆପଣ ବନେଇଥିବେ, ସବୁଗୁଡ଼ିକ ଏଇଭଳି ପ୍ରୋସେସ୍ରେ ବାହାର କରିନେବେ। ଏବଂ ଏଇଟା ନର୍ମାଲି ପିଆଜି ଠାରୁ ବହୁତ ସମୟ ଯାଏ କ୍ରିସ୍ପି ମଧ୍ୟ ରହେ। ମୁଁ ତ ତାକୁ ଗୋଟେ ଦିନ ଫ୍ରିଜ୍ରେ ରଖି ଖାଇଲି, ତଥାପି ସେଇଟା ଟିକେ କ୍ରିସ୍ପି ଥିଲା। ଏବେ ଦେଖନ୍ତୁ, ତାକୁ ପ୍ଲେଟ୍କୁ ଟିକେ ନେଇ ଆସିଲି ଏବଂ ସାଙ୍ଗରେ ଟିକେ ଟମାଟୋ ସସ୍ ଏବଂ ଚିଲି ସସ୍ ଦେଇଦେଇଛି। ଆପଣ ଯଦି ଚାହିଁବେ, ପୁଦିନା ଚଟଣି କିମ୍ବା ଧନିଆ ଚଟଣି ମଧ୍ୟ ବଢ଼ିଆ ଲାଗିବ, ଆପଣ ସେଥିରେ ଖାଇପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ପିଆଜର ଏଇ ଯେଉଁ ପକୋଡ଼ାଟାର ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ତେବେ ରହୁଛି, ବଞ୍ଚିକି ରହିଲେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖାହେବ।